ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ଓଡ଼ିଆ ସଂସ୍କୃତି ଓ ପରମ୍ପରାର କାର୍ଯ୍ୟକ୍ରମର ଏକ ସମ୍ଭାର ହେଲା ବିଚିତ୍ରା। ଆଜି ବିଚିତ୍ରା କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ନେଇଯାଉଛୁ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ସହର ବ୍ରହ୍ମପୁରକୁ। ଆଜ୍ଞା ହଁ, ବ୍ରହ୍ମପୁରର ଐତିହାସିକ ଉତ୍କଳ ଆଶ୍ରମର ମୁକ୍ତମଞ୍ଚରେ ଆମେ ସବୁ ଓ ଅଭିନୟ ଜଗତର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା କବି ସମ୍ରାଟଙ୍କ ଉଦ୍ଦେଶ୍ୟରେ ପ୍ରାଚୀନ ନୃତ୍ୟ ସଙ୍ଗୀତ ଭିତ୍ତିକ ଉତ୍ସବ ଭଞ୍ଜ ସମାରୋହ। ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରି କହିଥିଲେ, ଭଞ୍ଜ ସଙ୍ଗୀତ ଚିରସବୁଜ, ଏହା ସବୁ ସମୟରେ ସମସ୍ତଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ।
ପାରମ୍ପରିକ ଡ୍ୟାନ୍ସ ବା ଲୋକ ସଙ୍ଗୀତ, ଲୋକ ନୃତ୍ୟ ସହିତ ସାଂସ୍କୃତିକ ମାନେ ପରମ୍ପରାଗତ ଯେମିତି ଓଡ଼ିଶୀ, ସମ୍ବଲପୁରୀ, ସ୍ପେଶାଲି ଓଡ଼ିଶୀ, ଆକୁ ଦେଖିଲେ ଇଏ ହେଲା ଆମ ପରମ୍ପରା, ଏ ପରମ୍ପରାକୁ ଛାଡ଼ିବା ଉଚିତ ନୁହେଁ।
ସମ୍ମାନିତ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ମନ୍ମଥ ପାଢ଼ୀ ଏବଂ ପ୍ରଫେସର ଲକ୍ଷ୍ମୀନାରାୟଣ ରାଉତ ଯୋଗ ଦେଇଥିଲେ। ସଭା କାର୍ଯ୍ୟକ୍ରମକୁ ଆମେ ସବୁର ମୁଖ୍ୟ ତଥା ଖ୍ୟାତନାମା ମଞ୍ଚ ଉପସ୍ଥାପକ ହୃଷିକେଶ ପାଣିଗ୍ରାହୀ ଅଧ୍ୟକ୍ଷତା କରି ନିଜ ସଭାପତିତ୍ୱ ଅଭିଭାଷଣରେ ଭଞ୍ଜଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ଉତ୍ସବ ଭଞ୍ଜ ସମାରୋହ ଆସନ୍ତା ବର୍ଷମାନଙ୍କରେ ଆହୁରି ରୁଦ୍ଧିମନ୍ତ ଓ ଲୋକାଭିମୁଖୀ ହେବ ବୋଲି କହିଥିଲେ।
ଭଞ୍ଜ ଏକ ଶବ୍ଦ ନୁହେଁ, ଭଞ୍ଜ ଏକ ବ୍ୟକ୍ତିତ୍ୱ ନୁହେଁ, ଭଞ୍ଜ ହେଉଛି ଗୋଟାଏ ଜାତି, ଗୋଟାଏ ଅସ୍ମିତାର ପରିଚୟ। ଭଞ୍ଜମାନେ କବି ସୂର୍ଯ୍ୟ ବଳଦେବ ରଥ, ଭଞ୍ଜମାନେ ଗୋପାଳ କୃଷ୍ଣ, ଭଞ୍ଜମାନେ ଯଦୁମଣି। ଯେଉଁମାନେ ଜନ୍ମ ନେଇଛନ୍ତି ଗଞ୍ଜାମ ଜିଲ୍ଲାରେ ସମସ୍ତେ ହେଉଛନ୍ତି ଭଞ୍ଜ।
ମୁଖ୍ୟବକ୍ତା ଭାବେ ଭଞ୍ଜନଗର ସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସଂସଦର ସଭାପତି ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ଭଞ୍ଜ ସଙ୍ଗୀତର ଚମତ୍କାରିତା ଏବଂ ଭାଷା ବର୍ଣ୍ଣନା ଉପରେ ଆଲୋଚନା କରି ଓଡ଼ିଆ ସାହିତ୍ୟକୁ ଭଞ୍ଜଙ୍କ ଅବଦାନ ଉପରେ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ତଥା ଖ୍ୟାତନାମା ମଞ୍ଚ ଉପସ୍ଥାପିକା ସୁଦୀପ୍ତା ପାଣିଗ୍ରାହୀ ଯୋଗଦେଇ କହିଥିଲେ, ଘୁମୁସୁର ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳର ଗ୍ରାମାଞ୍ଚଳରେ ତଥା ଜନମାନସରେ ରହୁଥିବା ଭଞ୍ଜଙ୍କ ପ୍ରତି ଶ୍ରଦ୍ଧାକୁ ମଞ୍ଚରେ ଆଣି ଉପସ୍ଥାପିତ କରିବା ପାଇଁ ଭଞ୍ଜ ସମାରୋହ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ଉଚିତ।
ଭଞ୍ଜଙ୍କର କମ୍ପାରିଜନ ଯଦି ଆମେ କରିବା ଇଣ୍ଟରନ୍ୟାସନାଲ ଏରିନାରେ, he is like a Wordsworth, Wordsworth to better. ମାନେ he has so many sonnets, he has so many lyrical adventures, and his entire composition, poetical composition is in the form of a lyrical ଜିନିଷ ଯୋଉଟା ବହୁତ attract, even young person କୁ attract କରିଦେବ।
ଅନ୍ୟମାନଙ୍କ ମଧ୍ୟରେ ଅଭିନୟ ଜଗତର ପରିଚାଳକ ରବୀନ୍ଦ୍ର କୁମାର ନାୟକ, ସମ୍ପାଦକ ଡକ୍ଟର ମିହିର କୁମାର ତ୍ରିପାଠୀ, କଣ୍ଠଶିଳ୍ପୀ ସୁଦୀପ ସାହୁ, ଉଷାରାଣୀ ମହାପାତ୍ର, ତ୍ରିପତି ନାୟକ, କୈଳାସ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଭଞ୍ଜ ସମ୍ମାନ ପାଇଥିବା ବିଶିଷ୍ଟ ଦାସକାଠିଆ ଗାୟକ ଉପେନ୍ଦ୍ର ପାଣିଗ୍ରାହୀ ଓ ସାଥୀ ଭଞ୍ଜକାବ୍ୟ ଗାନ କରିଥିବା ବେଳେ ଅଶ୍ୱିନୀ ମହାପାତ୍ର, ସାର୍ଥକ ପାଢ଼ୀ, ଅଞ୍ଜଳି ବେହେରା ଭଞ୍ଜ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ବିଶିଷ୍ଟ ଦାସକାଠିଆ ଗାୟକ ଉପେନ୍ଦ୍ର ପାଣିଗ୍ରାହୀ ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ ପରିବେଷଣ କରିଥିଲେ। ବ୍ରହ୍ମପୁରର ଉତ୍କଳିକା ଅନୁଷ୍ଠାନର କଳାକାରମାନେ କୁଞ୍ଜବନେ କଳାନିଧି ଉପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ମିହିର ଡ୍ୟାନ୍ସ ଏକାଡେମୀ ଆସ୍କାର କଳାକାରମାନେ ମଲ୍ଲିମାଳ ଶ୍ୟାମକୁ ଦେବୀ ପରିବେଷଣ କରିଥିଲେ। ବ୍ରହ୍ମପୁରର ପ୍ରତିମା ନାୟକଙ୍କ ନୃତ୍ୟ ଥିଲା ବାଧିଲା ଜାଣି କ୍ଷମା। ବ୍ରହ୍ମପୁରର ଆରାଧ୍ୟ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଆଜ ଦେଖିଲିରେ ନବୀନ ବୟସୀବାଳା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶିଳ୍ପୀ ଅଶ୍ୱିନୀ ମହାପାତ୍ରଙ୍କ ବିଭୂଷଣ ପୁଷ୍ପେ ଏବଂ ସାର୍ଥକ ପାଢ଼ୀଙ୍କ ସଙ୍ଗିନୀରେ ରାସ ରଙ୍ଗିନୀରେ ତଥା କେ ଅଞ୍ଜଳି ପାତ୍ରଙ୍କ ଭଞ୍ଜ ସଙ୍ଗୀତ ଶୀତ ସନ୍ଧ୍ୟାର ଅନନ୍ୟ ପରିବେଶକୁ ମନୋରମ କରି ଗଢ଼ି ତୋଳିଥିଲା। ଏହା ସହିତ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଆଙ୍କୁଲିର ଛାତ୍ରଛାତ୍ରୀମାନେ ଆଦିବାସୀ ନୃତ୍ୟ ଏବଂ ଢେମସା ନୃତ୍ୟ ପରିବେଷଣ କରିଥିଲେ। ସଙ୍ଗୀତରେ ଯତୀନ ଦାସଙ୍କ ସହ ବିକାଶ ପାତ୍ର ସହଯୋଗ କରିଥିଲେ। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଡକ୍ଟର ମିହିର କୁମାର ତ୍ରିପାଠୀ ସଂଯୋଜନା କରିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏଭଳି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଡାଉନଲୋଡ଼୍ କରନ୍ତୁ ଆମେ ସବୁ ଆପ୍ ଏବଂ ଲଗ୍ଇନ୍ କରନ୍ତୁ ଆମେସବୁ.କମ୍ରେ। ରହୁଛୁ, ନମସ୍କାର।